ସୁପ୍ରସିଦ୍ଧା ଗାଳ୍ପିକା ଶ୍ରୀମତୀ ପ୍ରତିଭା ରାୟଙ୍କ ରଚିତ ଗଳ୍ପଟିର ବିଶେଷ ଶୀର୍ଷକ ସ୍ୱର୍ଗାଦପି ଗରୀୟସୀ। ଆକାଶରେ ଜହ୍ନ ଥିଲା, କିନ୍ତୁ କରୁଣ ଆଉ କ୍ଳାନ୍ତ ଜ୍ୟୋତ୍ସ୍ନାର ଧାରା। କୁଣ୍ଠିତ ଜ୍ୟୋତ୍ସ୍ନାକୁ ପରାହତ କରି ପୃଥିବୀର ମୁହଁରେ ଲେପି ଦେଇଥିଲା କିଏ କରୁଣ କାଳିମା। ବିଜୁଳିବତୀର ଆଲୁଅ କେମିତି ଫିକା ଦିଶୁଥିଲା। ସେଦିନ ହସୁଥିଲେ ବିଜୁଳିବତୀ, କିନ୍ତୁ ମ୍ଳାନ କୁଣ୍ଠିତ ହସ। କେଜାଣି ମଣିଷ ମନର ଛାଇ ସବୁରି ଉପରେ ପଡ଼ିଥିଲା କି କ'ଣ? ଛବିରେ ଦେଖିବା କଥା, ଇତିହାସରେ ପଢ଼ିବା କଥା, ଏଇ ଜୀବନରେ ପ୍ରତ୍ୟକ୍ଷ ଅନୁଭୂତି ହେବ ବୋଲି କିଏ ବା କଳ୍ପନା କରିଥିଲା? କିଏ ବା ଚାହୁଁଥିଲା ଏସବୁ? ଇତିହାସରେ ପଢ଼ିଥିଲୁ ଆମେ, ଏ ଦେଶର ମାଆମାନେ ହସି ହସି ସନ୍ତାନମାନଙ୍କ କପାଳରେ ବିଜୟର ଟୀକା ପିନ୍ଧାଇ ଦେଇ ଯୁଦ୍ଧ ଭୂଇଁକୁ ପଠାଇ ଦେଉଥିଲେ। ପ୍ରିୟା ହସି ହସି ବିଦାୟ ଦେଉଥିଲା ତାର ପ୍ରିୟତମକୁ। ସେସବୁ କଥାର କଥା। ସତରେ କ'ଣ ସେମାନଙ୍କ ଆଖିରେ ଅଶ୍ରୁ ଚହଲି ଉଠିନଥିବ? ପ୍ଲାଟଫର୍ମ ଉପରେ ପାଦ ଦେଇ ଦେହରେ ସଞ୍ଚରିଗଲା ଏକ ଅପୂର୍ବ ଶିହରଣ। ବିଦ୍ରୋହ, ବେଦନା, ଉତ୍ତେଜନା, ଜିଗୀଷା ସବୁରି ଉତ୍ସ ଏଇ ଦେଶପ୍ରେମ। ଏ ଦେଶପ୍ରେମଟି ଏମିତି ଏକ ଅନୁଭବ ଯେ ନା ତାକୁ ବୁଝାଇ ହେବ ନା ଲେଖିହେବ ଅକ୍ଷରରେ। ବାତ୍ସଲ୍ୟ, ସ୍ନେହ, କରୁଣା ପରି ଦେଶପ୍ରେମ ବି ଜନ୍ମଗତ। ଯାହାର ଦେଶପ୍ରେମ ନାହିଁ ସେ କି ମଣିଷ? ଅସଂଖ୍ୟ ସୈନିକଙ୍କୁ ଛାତିରେ ଧରି ପ୍ଲାଟଫର୍ମ ମୁଖରିତ ହୋଇ ଉଠୁଥିଲା। ଯନ୍ତ୍ର ଦାନବ ପରି ସ୍ପେଶାଲ ଟ୍ରେନ୍ଟା ଅପେକ୍ଷାରତ ଥିଲା। ଯୁଦ୍ଧଭୂଇଁ ହାତଠାରି ଡାକୁଥିଲା। ଶତକଣ୍ଠର ସ୍ଲୋଗାନରେ ପ୍ରାଣର ସମସ୍ତ ଜଡ଼ତା ସକାଳର ଶିଶିର ପରି ମିଳାଇ ଯାଉଥିଲା। ମୁଁ ପ୍ରକୃତିସ୍ଥା ହେଲି। ଯୁଦ୍ଧଯାତ୍ରା କରୁଥିବା ସୈନିକମାନଙ୍କ କପାଳରେ ଦେବୀ ମନ୍ଦିରର ସିନ୍ଦୁର ପିନ୍ଧାଇ ଦେଇ ସେମାନଙ୍କୁ ହସି ହସି ବିଦାୟ ଦେବା ପାଇଁ ଆମେ ସବୁ ଆସିଥିଲୁ। ମହିଳା ହଷ୍ଟେଲର ସମସ୍ତ କାଇଦା କଟକଣା ସେଦିନ ଉଠିଯାଇଥିଲା ଦେଶପ୍ରେମର ଉଦ୍ଦୀପନାରେ। ମୁଁ ଆଗେଇ ଗଲି। ଗାଲରେ ହାତ ଦେଇ ଲଗେଜ ଉପରେ ବସିଥିଲେ ଯେଉଁ ପ୍ରାପ୍ତବୟସ୍କ ସୈନିକ ଜଣକ, ତାଙ୍କ କପାଳରେ ମୋ ହାତର ସିନ୍ଦୁର ଅଙ୍କନ କଲା ରାଗରଞ୍ଜିତ ରକ୍ତରେଖା। ଅନ୍ୟମନସ୍କ ଥିବା ଯୁବକ ଜଣକ ଚମକି ଚାହିଁଲେ। ସେତେବେଳ ପର୍ଯ୍ୟନ୍ତ ସେ ହୁଏତ ସ୍ମରଣ କରୁଥିଲେ ବିଦାୟକାଳୀନ ପତ୍ନୀ, କନ୍ୟା, ଭଗ୍ନୀ ଓ ଜନନୀର ଅଶ୍ରୁପଖଳା ମୁହଁଗୁଡ଼ିକୁ। ଆଖି ତୋଳି ସେ ଉଦାସ ଦୃଷ୍ଟିରେ ଚାହିଁଲେ। ତାପରେ ହାତ ଯୋଡ଼ି କପାଳରେ ଲଗାଇଲେ। ମୁଁ ଶିହରି ଉଠିଲି। ପ୍ରଭୁ ହେ, ଯୁଦ୍ଧଭୂଇଁରୁ। ଆଗକୁ ଲମ୍ବିଯାଇଛି ସୈନିକଙ୍କର ଲମ୍ବା ଧାଡ଼ି। ସମସ୍ତଙ୍କ କପାଳରେ ସିନ୍ଦୁର ଟୀକା ଲଗାଇଦେବାକୁ ହେବ। ସେପଟେ ଅନ୍ୟମାନେ ମଧ୍ୟ ସିନ୍ଦୁର ଲଗାଇ ଚାଲିଛନ୍ତି। ଅସଂଖ୍ୟ ଫୁଲହାରରେ ସୈନିକମାନଙ୍କର ଗଳା ଶୋଭିତ। ପ୍ଲାଟଫର୍ମ ଲୋକାରଣ୍ୟ। ଉପସ୍ଥିତ ଦର୍ଶକମାନଙ୍କ ଭିତରେ ଅପୂର୍ବ ଉତ୍ତେଜନା। କିଏ କହେ ଆଜିର ଉତ୍କଳୀୟ ପୂର୍ବ ଗୌରବ, ପୂର୍ବ ଦେଶପ୍ରେମ, ପୂର୍ବ ସାହସ ଓ ଶକ୍ତି, ପୂର୍ବ ବୀରତ୍ୱ ହରାଇ ବସିଛନ୍ତି। ସେଇ ମଳିନ ସନ୍ଧ୍ୟାର ଅନ୍ଧକାର ଭିତରେ ମୁଁ ଅନୁଭବ କଲି, ପ୍ରାଣ ରାଜ୍ୟରେ ଗୋଟିକ ପରେ ଗୋଟିଏ ଜଳି ଉଠୁଛି ଆଲୋକର ଉତ୍ସ। ହୃଦୟ ଜାଜ୍ୱଲ୍ୟମାନ। ଦୁଃଖ ଓ ନୈରାଶ୍ୟ ଅପସରି ଯାଇଛି। କାନ ପାଖରେ କିଏ ଯେମିତି କହିଦେଲା, ଏ ଦେଶର ସନ୍ତାନ କେବେ ଜଡ଼, ଭୀରୁ, ଦୁର୍ବଳ ହୋଇନପାରେ। ଆଖି ଆଗରେ ନାଚି ଉଠିଲା ଇତିହାସରେ ପଢ଼ିଥିବା ବୀରମାନଙ୍କର ଛବି। ପ୍ରାଣତନ୍ତ୍ରୀ କମ୍ପିତ ହେଲା। ଆଗକୁ ଆଗକୁ ଲମ୍ବି ଯାଇଥିବା ଧାଡ଼ିର ସୈନିକମାନଙ୍କ କପାଳରେ ସିନ୍ଦୁର ଲଗାଇ ମୁଁ ଆଗକୁ ଚାଲିଥିଲି। ଲୋକାରଣ୍ୟ ଭିତରୁ ଶୁଭୁଥିଲା ମେଜରଙ୍କ ଆବେଗଭରା କଣ୍ଠ। ଶହ ଶହ ଭଉଣୀଙ୍କ ହାତର ସିନ୍ଦୁର, ଫୁଲମାଳ ଏବଂ ହୃଦୟର ଶୁଭେଚ୍ଛା ଆମକୁ ଫେରାଇ ଆଣିବ ଅକ୍ଷତ ଶରୀରରେ। ଜନନୀର ରକ୍ଷା ଲାଗି ଏ ଦେହରେ ବହୁଛି ରକ୍ତର ନଦୀ। ଦେଶ ଜନନୀ ପାଇଁ ଏ ଦେହ ଗଢ଼ା। ସୈନିକମାନଙ୍କ ହୃଦୟରେ ଖେଳିଯାଉଥିଲା ଅପୂର୍ବ ଆବେଗର ବନ୍ୟା। ବ୍ୟକ୍ତି ସ୍ୱାର୍ଥକୁ ଭୁଲି ସମସ୍ତେ ହୋଇଯାଇଥିଲେ ଗୋଟାଏ ଅଖଣ୍ଡ ଭାରତ। ସେମାନଙ୍କ ଶରୀର ଓ ଦେଶର ଶରୀର ଭିତରେ ଯେମିତି କିଛି ଫରକ ନଥିଲା। ଅବଶ୍ୟ ଥିଲା। ସେମାନଙ୍କ ଶରୀର ଦେଶ ପାଇଁ ଭୂଇଁରେ ଲୋଟିପାରେ, ମାତ୍ର ଦେଶ ମାଟି ଚିର ଉନ୍ନତ ଆଉ ଅଖଣ୍ଡ ହୋଇ ରହିବ। ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ଧର୍ମ। ଦେଶ ହିଁ ଧର୍ମ, ଦେଶ ହିଁ କର୍ମ, ଦେଶ ହିଁ ଜୀବନ। କିନ୍ତୁ ସେଇ ଗୋଟିଏ ମୁହଁ, କେତୋଟି ମୁହୂର୍ତ୍ତ ପାଇଁ ଯାହାଙ୍କୁ ଅଶ୍ରୁସଜଳ ନେତ୍ରରେ ଚାହିଁଥିଲି, କ୍ଷଣକର ଦେଖାରେ ଯେଉଁ ମୁହଁଟି ଚିତ୍ତପଟରେ ଅଙ୍କିତ ହୋଇ ରହିଗଲା। ନାଚି ଉଠୁଥିଲା ସେଇ ମୁହଁ ବାରବାର ଦୃଷ୍ଟି ପରଦାରେ। ଉତ୍ତର ବୟସରେ ପାଦ ଦେଇଥିଲେ ସେ।
ଜୀବନର ସନ୍ଧ୍ୟାକୁ ଅପେକ୍ଷା କରି ସେ ହୁଏତ ଯୁଦ୍ଧରୁ ଅବସର ନେଇ ବିଶ୍ରାମ କରୁଥିଲେ, କିନ୍ତୁ ଦେଶର ଡାକରା ପାଖରେ ଶାନ୍ତିର ସ୍ଥାନ କାହିଁ? ସେଇ ମୁହଁଟି ଅବିସ୍ମରଣୀୟ। ପକ୍ୱ କେଶ କେତୋଟି ବାହାରି ଆସିଥିଲା କ୍ୟାପ୍ ଭିତରୁ କପାଳ ଉପରକୁ। ମୁହଁରେ ବୟସର ରେଖା ଟାଣି ହୋଇଯାଇଥିଲା, କମ୍ପିତ ହେଉଥିଲା ଅଧର। କିଛି କହିବେ? କୁଣ୍ଠିତ କି ଯୁଦ୍ଧକୁ ଯିବା ପାଇଁ? ନା, ତାଙ୍କ ଦୃଷ୍ଟିରେ ଶତ୍ରୁକୁ ପରାହତ କରିବାର ପ୍ରତିଜ୍ଞା। ତାଙ୍କ କପାଳରେ ସିନ୍ଦୁର ପିନ୍ଧାଇ ଦେଇ ମୁଁ ଚାହିଁଲି, କୋଟରଗତ ଚକ୍ଷୁ ଦୁଇଟିରେ ଝଟକି ଉଠୁଥିଲା ଦୁଇ ବିନ୍ଦୁ ଅଶ୍ରୁ। ମୋ ମୁହଁକୁ ଚାହିଁ ଓଠ ଚାପି ସେ ଉଦ୍ଗତ ଭାବନାକୁ ଚାପିନେଲେ। ବୋଧହୁଏ ତାଙ୍କ ଆଖି ଆଗରେ ନାଚି ଉଠୁଥିଲା ମୋ ବୟସର କନ୍ୟାର ମୁହଁ। ପିତୃପ୍ରାଣ ତାଙ୍କର ଆନ୍ଦୋଳିତ ହେଉଥିଲା ପରା। ମୋ ଆଖି ଆଗରେ ନାଚି ଉଠୁଥିଲା ମୋ ବାପାଙ୍କର ସ୍ନେହସିକ୍ତ ମୁହଁ, ପକ୍ୱ କେଶ, ବୟସର ଗାର। କନ୍ୟାର ହୃଦୟ ନେଇ ମୁଁ ପୁଣି ଥରେ ଚାହିଁଲି ସେଇ ବୟସ୍କ ବ୍ୟକ୍ତିଙ୍କ ମୁହଁକୁ, ଯିଏ ଠିଆ ହୋଇ ଆଖିରୁ ଲୁହ ଦୁଇଧାର ପୋଛି ନେଉଥିଲେ। ସେ ନିଶ୍ଚୟ ମୋର ପିତା। ସେଇ ସ୍ନେହପ୍ରବଣ ମୁହଁ, ସେଇ ସଂକଳ୍ପବଦ୍ଧ ଦୃଷ୍ଟି, ମୁହଁରେ ଦୃଢ଼ ପ୍ରତିଜ୍ଞାର ଭାବ। ମୁଁ ଭୁଲିଗଲି ମୋର ଅତୀତ, ଭବିଷ୍ୟତ, ମୋର ପରିଚୟ। ଆଖିରୁ ଝରି ଆସିଲା ଦୁଇଧାର ଅଶ୍ରୁ। ଯୁଦ୍ଧରୁ କେବେ ଅବସର ନେଉଥିବା ସୈନିକ ଜଣକ ମୋ କପାଳରେ ସ୍ନେହସିକ୍ତ ହାତ ବୁଲାଇ ଆଣିଲେ। ମୁଁ ଆବେଗରେ ତାଙ୍କର ଚରଣ ଧୂଳି ଆଣି ମଥାରେ ଲଗାଇବାକୁ ଯାଉଥିଲି। ସେ ମୋ ହାତ ଧରି ପକାଇ କହିଲେ, ଏ କ'ଣ କରୁଛୁ ମା? ମୁଁ ତୋର ବୁଢ଼ା ପୁଅଟା ଯେ। ତୋର ପାଦଧୂଳି ଦେଇ ମୋତେ ତୁ ହସି ହସି ଯୁଦ୍ଧଭୂଇଁକୁ ପଠାଇଦେ। ମୁଁ ପୁଣି ଫେରିଆସିବି। ମୋ କପାଳର ରକ୍ତ ଟୀକା ଯେମିତି ଉଜ୍ଜ୍ୱଳ ଥିବ। ମୁଁ ପୁଣି ଫେରିଆସିବି ମୋ ମାଆର କୋଳକୁ। ସେ ନଇଁ ପଡ଼ି ମୋର ପାଦଧୂଳି ନେଇ କପାଳରେ ଲଗାଇଲେ। ମୁଁ ଚକିତ ହୋଇ ପୁଣି ଥରେ ଚାହିଁଲି ତାଙ୍କ ମୁହଁକୁ। ଏକ ଜନନୀର ହୃଦୟ ନେଇ ତାଙ୍କୁ ଦେଖିଲି। ସେ ମୋର ସନ୍ତାନ। ବୟସର ଛାଇ ତଳୁ ବାହାରି ଆସି ଯେଉଁ ଯୁବକ ଜଣକ ମୋ ସମ୍ମୁଖରେ ଦୃଢ଼ ହୋଇ ଆତ୍ମପ୍ରକାଶ କରୁଥିଲେ, ସେ ଜ୍ୟୋତିର୍ମୟ ଦିଶୁଥିଲେ। ଫେରି ଯାଇଥିବା ବୟସର ଉତ୍ତେଜନା ଭରି ଯାଇଥିଲା ତାଙ୍କ କ୍ଳାନ୍ତ ଅବୟବରେ। ସେଠି ଆଉ କ୍ଳାନ୍ତି ନଥିଲା। ସେ ଶକ୍ତିମୟ ଦିଶୁଥିଲେ। ସେ ମୋତେ ଆଉ ମୋ ପିତାଙ୍କ ଭଳି ଦିଶୁନଥିଲେ, ଦିଶୁଥିଲେ ମୋର ସନ୍ତାନ ଭଳି। ମୁଁ ଆତ୍ମବିସ୍ମୃତ ହେଲି। ମୋ ଭିତରର ମାତୃତ୍ୱ ଝରି ଆସିଲା ସେଇ ପଦୁଟିଏ ମା ଡାକରେ। ଗର୍ଭଧାରଣ ନ କରି ମଧ୍ୟ ନାରୀ ଜନନୀ ହୋଇପାରେ। ମୋର ମନେ ହେଲା, ଶହ ଶହ ସନ୍ତାନଙ୍କୁ ମୁଁ ହସି ହସି ରକ୍ତ ଟୀକା ଲଗାଇ ଦେଇ ଯୁଦ୍ଧ ଭୂଇଁକୁ ପଠାଇ ଦେଉଛି। ଜନନୀର ପ୍ରାଣ ନେଇ ମୁଁ ଆଶୀର୍ବାଦ କଲି, ସମସ୍ତେ ବିଜୟୀ ବୀର ହୋଇ ଫେରିଆସ ମୋରି କୋଳକୁ। ମୁଁ ମୋ ଭିତରେ ସମଗ୍ର ନାରୀ ଜାତିର ମାତୃତ୍ୱକୁ ଖୋଜି ପାଇଲି। ମୁଁ ଆଜି ଭଗ୍ନୀ ନୁହେଁ, ମୁଁ ଜନନୀ। ମୁଁ ଜଣେ ନୁହେଁ, ମୁଁ ଜନନୀ ଜାତି। ମୁଁ ଗୋଟିଏ ସ୍ଥାନରେ ବନ୍ଦୀ ନୁହେଁ, ମୁଁ ସର୍ବବ୍ୟାପୀ। ମୁଁ ଦେଶ ଜନନୀ। ମୋ ଭିତରେ ଗୋଟିଏ ଆବେଗ, ବାତ୍ସଲ୍ୟ। ଆଜି ସମସ୍ତ ନାରୀ ଜନନୀ ଆଉ ସମସ୍ତ ପୁରୁଷ ବୀର ସନ୍ତାନ, ଦେଶ ମାଟିର ସନ୍ତାନ। ପିତୃତ୍ୱ ତାଙ୍କର ଆତ୍ମଗୋପନ କରିଛି। ସମସ୍ତେ ଜନନୀର ରକ୍ଷା ଲାଗି ରକ୍ତ ଢାଳିବା ପାଇଁ ବ୍ୟଗ୍ର। ନାରୀ ଓ ପୁରୁଷ ଭିତରେ ଆଜି ଖାଲି ସ୍ୱର୍ଗୀୟ ସମ୍ପର୍କ, ମାତା ଓ ପୁତ୍ର। କି ଏକ ଅପୂର୍ବ ଆବେଗରେ ମୋର ହୃଦୟ ପୁଲକିତ ହୋଇ ଉଠିଲା। ମୁଁ ପାଲଟିଗଲି ଅତୀତର ବୀରା ଜନନୀ। ସନ୍ତାନ ହାତରେ ଢାଲ ତରବାରୀ ଧରାଇ ଦେଇ ମୁଁ ଯୁଦ୍ଧକୁ ପଠାଇ ଦେଉଛି। ମୁଁ ଗାନ୍ଧାରୀ, ମୁଁ କୁନ୍ତୀ, ମୁଁ ଜନନୀ। ମୁଁ ମନେ ମନେ ଉଚ୍ଚାରଣ କଲି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଲୋକାରଣ୍ୟ ଭିତରୁ ଭାସି ଆସୁଛି ଉଦ୍ଦୀପ୍ତ କଣ୍ଠସ୍ୱର, ଧର୍ମର ଜୟ ହେଉ, ସତ୍ୟର ଜୟ ହେଉ, ଦେଶର ଜୟ ହେଉ। ମୁଁ ପ୍ଲାଟଫର୍ମର ମାଟି ଚୁମ୍ବନ କଲି, ଯେଉଁଠି ମୋର ବୀର ସନ୍ତାନମାନଙ୍କର ଚରଣ ଧୂଳି ଝରି ପଡ଼ିଥିଲା। ଟ୍ରେନ୍ ଛାଡ଼ି ଦେଇଥିଲା ମୋ ସନ୍ତାନମାନଙ୍କୁ ସାଥିରେ ନେଇ। ସେମାନେ ପୁଣି ଫେରିଆସିବେ ଏଇ ପ୍ଲାଟଫର୍ମ ଉପରକୁ। ମୁଁ ବିଜୟର ଟୀକା ପିନ୍ଧାଇ ସେମାନଙ୍କୁ ଅଭିନନ୍ଦନ ଜଣାଇବି। ଟ୍ରେନ୍ଟା ଆଗକୁ ଆଗକୁ ଚାଲିଯାଉଛି। ମୋର ମନେ ହେଲା, ଏ ଦେଶର କଳିଙ୍ଗ ବୀର ପୁଣି ଜାଗ୍ରତ। ଚଣ୍ଡାଶୋକ ବିରୁଦ୍ଧରେ ଲଢ଼ିବା ପାଇଁ ଭୟ ନାହିଁ। କିଏ କହେ ଗୌରବ ରବି ଅସ୍ତମିତ? ଶୁଭିଯାଉଛି କୋଟି କଣ୍ଠର ଆବେଗ ଭରା ସ୍ୱର, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସମାପ୍ତ।